ଆଚ୍ଛା, ଏଇଟାର ମୁଁ ଯେତେବେଳେ ଦେଖିଲି, ମୋତେ ନିଜକୁ ବହୁତ ହସ ଲାଗିଲା। ମୁଁ ତ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ଗୋଟେ ଲେଡ଼ିର ଶୁଣୁଥିଲି, କହିଲେ କି ଆମ ଦରମା 50,000, 50,000 କ'ଣ ଘର ଚଳିବ? ଆମ ଛୁଆମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ଆମ ଛୁଆମାନଙ୍କର ଏଇଆ ଖର୍ଚ୍ଚ, ସେୟା ଖର୍ଚ୍ଚ, ଆମର ଗାଡ଼ି ଖର୍ଚ୍ଚ, ସେ ଖର୍ଚ୍ଚ। ଆପଣମାନେ ନିଜେ କୁହନ୍ତୁ, ଆମ ଓଡ଼ିଶାର ଇକୋନୋମିକ୍ କଣ୍ଡିସନ୍ ଅନୁସାରେ ଯଦି ଆମେ ଆଭରେଜ୍ ଗୋଟେ ଦେଖିବା, ଲୋକଙ୍କର ଦରମା ଏଠି 10-12 ହଜାର ବି ଲୋକ ଚଳୁଛନ୍ତି, ତାଙ୍କ ଫ୍ୟାମିଲି ଚଳାଉଛନ୍ତି। 50,000 ଗଭର୍ଣ୍ଣମେଣ୍ଟ ତାଙ୍କ ଦରମା ବଢ଼େଇଛି। ଯେଉଁମାନଙ୍କର 1500 ଥିଲା ପାଚିକାମାନଙ୍କର, ତାଙ୍କର 3000 ନା 3500 କ'ଣ ବଢ଼ିଛି। ଆହୁରି ବହୁତ ଲୋକଙ୍କର ବଢ଼ିଛି। କିନ୍ତୁ ବଢ଼ିବା କଥାରେ ମୋର କଥା ହେଉଛି କି ସାଲାରୀ ଯେଉଁମାନଙ୍କର ବଢ଼ିଛି, ବହୁତ ଭଲ ବଢ଼ିଛି, କିନ୍ତୁ ସେମାନଙ୍କର କାମ କ'ଣ? What is their output? ସେମାନେ ତ ଅଧା ଟାଇମ୍ ମୁଁ ଦେଖୁଛି ସେମାନେ ବସିକି ରାଲି ମୋର୍ଚ୍ଚାରେ ଆସିଲେ, ଅଧା ଟାଇମ୍ ଗଲେ। ଲାଷ୍ଟ ଇୟର୍ ଆମେ ଦେଖିଲେ ବିଜେଡ଼ି ଟାଇମ୍ରେ ଯେତେବେଳେ ରାଲି ମୋର୍ଚ୍ଚା ହେଲା, ସବୁ ଯାକ ସେଇଠି ଯାଇକି ରୁଣ୍ଡ ହେଲେ। ଯେତେବେଳେ କୌଣସି ଡିମାଣ୍ଡ କରିବାକୁ ଅଛି, ବର୍ତ୍ତମାନ ବିଜେଡ଼ି ଟାଇମ୍ରେ ତ ତୁମେ ଡିମାଣ୍ଡ କ'ଣ କରୁଥିଲ ତ କାହିଁ ମୁଁ ଦେଖିପାରିଲିନି। ବିଜେପି ସରକାର ଆସିଲା ବୋଲି, ଏଇଟା ଲୋକମାନଙ୍କ ସରକାର ବୋଲି ତୁମେ ଯେତେବେଳେ ନାହିଁ ସେତେବେଳେ ତୁମେ କାମ କରୁଛ କେତେବେଳେ? ତୁମେ ସ୍କୁଲରେ ପାଠ ପଢ଼ୁଛ କେତେବେଳେ? What is your output? What is the result of your school? ଆମକୁ ସେଇଟା ରିପୋର୍ଟ ଦିଅ, ତାପରେ ତୁମେ ଡିମାଣ୍ଡ କରିବ। ସପୋଜ ତୁମେ ପରଫର୍ମାନ୍ସ ଭଲ କରୁଛ, then you will ask for your ମାନେ ସାଲାରୀ ଇନକ୍ରିମେଣ୍ଟ ୟା ଫିର୍ ତୁମର କିଛି ବୋନସ୍ ଦରକାର। ତୁମେ କିଛି କାମ ନାହିଁ। ଏଇଠି ଆମର ସ୍କୁଲରେ ଯେତେ ସବୁ ପିଲାମାନେ ଟ୍ୟୁସନ୍ ଆସୁଛନ୍ତି, ତାଙ୍କୁ ଗୋଟେ କଥା ପଚାରିଲେ ବି ତାଙ୍କୁ ଆସୁନି। ସେମାନଙ୍କ କହିବା ଅନୁସାରେ ଟିଚର ମାନେ ଆସୁଛନ୍ତି, ତାଙ୍କର ଗପୁଛନ୍ତି, କିଏ ମୋବାଇଲ ଦେଖୁଛି, କିଏ କ'ଣ କରୁଛି, ତାଙ୍କ ତାଙ୍କ ଭିତରେ କଥା ହେଇଯାଉଛନ୍ତି, ଲେଖି ଦେଉଛନ୍ତି। ସେ MBD ପେପରରୁ ଦେଖିକି ବ୍ଲାକ୍ ବୋର୍ଡ଼ରେ ଲେଖି ଦେଉଛନ୍ତି, କହୁଛନ୍ତି ଟିପ, ବୁଝାବୁଝି କିଛି ନାହିଁ। They don't have any knowledge. ମୁଁ ଏଇଟା କହୁନି ସବୁ ଟିଚରମାନଙ୍କ ପାଇଁ, I am not generalized my statement here. So the thing is କି ଟିଚରମାନଙ୍କର what is your performance, ତମେ ଗୋଟେ ଚାର୍ଟ କରିକି ଦେଖ, ଦେନ୍ you demand, ତାପରେ ତମେ ଡିମାଣ୍ଡ କରିବ। ବର୍ତ୍ତମାନ ଖାଲି ଖାଲିଟାରେ ଷ୍ଟୁଡେଣ୍ଟ ଯିଏ ଆକ୍ଚୁଆଲି ଟିଚର ହେଇଥିବ, ସେ ଷ୍ଟୁଡେଣ୍ଟମାନଙ୍କୁ ସଫର କରିକି, ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟରକୁ ସଫରରେ ଗୋଟେ ମାନେ ଏଭଳିଆ ସ୍ଥିତିରେ ପକେଇକି ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ ଯାଇକି ସେଠି ବସିନଥାନ୍ତି। ତେଣୁ ଏଥିରେ ଯେଉଁମାନେ ସେଠି ବସିଛନ୍ତି, ସେ ସମସ୍ତଙ୍କୁ ମୁଁ ତ କହିବି, ମୁଁ ଯଦି ସେଇ ପୋଷ୍ଟ ପୋଜିସନରେ ଥାଆନ୍ତି, ମୁଁ ତାଙ୍କୁ କହିଥାନ୍ତି ସିଧା rusticate, suspend for like long time, ଆଉ ତାଙ୍କର ପରଫର୍ମାନ୍ସ ରିପୋର୍ଟ ତାକୁ ଦେଖେଇଲା ପରେ then I will accept their ମାନେ entry for the next time. କାହିଁ ସେଇ ଜିନିଷଟା ଆମ ସରକାର କରୁନି। ସରକାର ତଥାପି ତାଙ୍କମାନଙ୍କୁ କହିଛନ୍ତି କି ତମେ ତମ ଜାଗାକୁ ଯାଇକି ପାଠ ପଢ଼ାପଢ଼ି କର, ଅଲରେଡ଼ି ବଢ଼ା ହେଇଯାଇଛି। ତାପରେ ବି ତାଙ୍କମାନଙ୍କର ମୁଣ୍ଡରେ ଯେଉଁ ଅଛି କି ବିଧାୟକମାନଙ୍କର ଦରମା ବଢ଼ିଲା, ଆମମାନଙ୍କର ଦରମା କାହିଁ ବଢ଼ୁନି? ବିଧାୟକମାନେ କାମ ଯେଉଁମାନେ କରୁଛନ୍ତି, ତାଙ୍କମାନଙ୍କ ସେଇ ଅନୁସାରେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲା, ଗଭର୍ଣ୍ଣମେଣ୍ଟକୁ ଲାଗିଲା their by seeing their performance ତାଙ୍କର ଦରମା ବଢ଼ିଲା। ତମେ ତମ ପରଫର୍ମାନ୍ସ ଭଲସେ ଦେଖାଅ, ସ୍କୁଲର ରେଜଲ୍ଟ ଦେଖାଅ। ତମେ ଯଦି କହିବ କି ଆମେ ସ୍କୁଲର ଟିଚର ହେଇକି ଆମ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତମ ପିଲାମାନଙ୍କୁ ସେଇ ଓଡ଼ିଆ ମିଡ଼ିୟମରେ ପଢ଼ାଅ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ାଅ, ତାପରେ ତମେ ଡିମାଣ୍ଡ କରିବ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି ଆପଣ ଦେଖିବେ, ରେଟ୍ ଅଫ୍ ଆଡ଼ମିସନ୍ ପିଲାମାନଙ୍କର ବହୁତ କମ୍। ସେଇଠି ଯଦି ଆପଣ ଦେଖିବେ, ସରସ୍ୱତୀ ଶିଶୁ ମନ୍ଦିର ବି ଗୋଟେ ଓଡ଼ିଆ ମିଡ଼ିୟମ୍, ସେଥିରେ ପିଲା କ'ଣ ପାଇଁ ଅଧିକ ହେଉଛନ୍ତି? କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନେ ଆସୁନାହାନ୍ତି? ଗଭର୍ଣ୍ଣମେଣ୍ଟ ସ୍କୁଲର କ'ଣ ଏମିତି ଅସୁବିଧା ହେଉଛି? ଗଭର୍ଣ୍ଣମେଣ୍ଟ ସ୍କୁଲରେ ହାଇଜେନିକ୍ ପ୍ରପର୍ ନାହିଁ, ଟିଚରମାନଙ୍କୁ ପାଠପଢ଼ା ନଲେଜ ନାହିଁ, କାରଣ ଟିଚରମାନେ ତ ଅଧା ସୁପାରିଶରେ ଆସିଲେ। ଟିଚରମାନଙ୍କ ପାଖରେ ନଲେଜ ନାହିଁ କି ସେମାନେ ଗୋଟେ ପିଲାକୁ ଭଲସେ ବୁଝେଇବେ। ଟିଚରମାନଙ୍କର ସେଇଭଳିଆ ପେସେନ୍ସ ବି ନାହିଁ କି ପିଲାଙ୍କୁ କେଉଁ ୱେରେ ପାଠ ପଢ଼େଇବା ଦରକାର। ତେଣୁ ତମର କ'ଣଟା ଅଛି ଯେ ତମେ ଡିମାଣ୍ଡ କରୁଛ? ତେଣୁ ପିଲାମାନଙ୍କ ପାଇଁ ଯେଉଁ ଟିଚରମାନେ ଭଲ ଭାବିବେ, ପିଲାମାନଙ୍କର ଭବିଷ୍ୟତ ପାଇଁ ଯେଉଁ ଟିଚରମାନେ ଭଲ ଭାବିବେ, ସେମାନେ କେବେ ରାଜରାସ୍ତାରେ ଆସିକି ଏମିତି ବସିକି ଡିମାଣ୍ଡ କରିନଥାନ୍ତେ। They should give that proposal on letter to CM, okay? CMକୁ ଦେଖେଇବ, ତମ ପରଫର୍ମାନ୍ସ ଦେଖେଇବ, ତାପରେ ତମେ ଡିମାଣ୍ଡ କରିବ। ଆରେ, ଖାଲି ଖାଲିଟାରେ ଆସିକି ଏଠି ଟାଇମ୍ ପାସ୍ କରିକି ଏଠି କ'ଣ ହେଉଛି? ତମ ଘରେ କ'ଣ ସ୍ୱାମୀମାନେ ନାହାନ୍ତି, ଶାଶୁ ଶ୍ୱଶୁର ନାହାନ୍ତି? ଯେଉଁମାନେ ଏଠିକି ଆସୁଛନ୍ତି, ତାଙ୍କ ଫ୍ୟାମିଲିଟାକୁ ବି ସେମାନେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ସେଇମାନଙ୍କୁ ଦେଖିଲେ, ସେଇମାନଙ୍କୁ ଯେଉଁମାନେ ସବୁ ମାନେ ଏମାନଙ୍କର କିଛି କାମ ନାହିଁ ବୋଲି ଆସୁଛନ୍ତି। କାରଣ ଟିଚରମାନଙ୍କ କାମ ହେଉଛି ଷ୍ଟୁଡେଣ୍ଟମାନଙ୍କର ଫ୍ୟୁଚରକୁ ବିଲ୍ଡ କରିବା। ମୁଁ ମୋ କଥା ଯଦି କହିବି କି ମୁଁ ଯେତେବେଳେ ମୋ ପାଠ ପଢ଼ୁଥିଲି, ଆମମାନଙ୍କ ଟାଇମ୍ରେ ସାର୍ମାନେ ବହୁତ ଆମକୁ ସପୋର୍ଟ କରୁଛନ୍ତି, ଯେଉଁଥିପାଇଁ କି ଆଜି ଆମେ marine engineer and I am doing lots of thing for society and I'm a leader. So I can say proudly, okay, my teacher is my pride. But ଏବେକାର ପିଲାମାନେ ଟିଚରମାନଙ୍କୁ ସେଇଭଳିଆ ଦେଉନାହାନ୍ତି। ଟିଚରମାନେ ବି ଷ୍ଟୁଡେଣ୍ଟମାନଙ୍କ ସହିତ ଯେଉଁଭଳିଆ ଅସଦାଚରଣ କରୁଛନ୍ତି, ଯେଉଁଭଳିଆ ମେଣ୍ଟାଲି ଏକ୍ସପ୍ଲୋଇଟ୍ କରୁଛନ୍ତି, ଯେଉଁଭଳିଆ ହାରାସମେଣ୍ଟ କରୁଛନ୍ତି, ଯେଉଁଭଳିଆ ତାଙ୍କ ତାଙ୍କ ଭିତରେ ରିଲେସନ୍ ରହୁଛି, କେତେ ଜାଗାରେ ଆମେ ଦେଖୁଛେ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଭଲ ରାସ୍ତା ଦେଖେଇବା ଛାଡ଼ିକି ସେମାନେ ଖରାପ ରାସ୍ତାରେ ନେଉଛନ୍ତି। ତେଣୁ ସେ ଟିଚରମାନେ କେଉଁ ମୁହଁରେ ଡିମାଣ୍ଡ କରୁଛନ୍ତି କି ଆମ ଦରମା ବଢ଼ାଅ? ମୁଁ ସେଇଟା ଶୁଣିକି ଆଶ୍ଚର୍ଯ୍ୟ।